ମୁକୁଳା ପଡ଼ିଛି ବଢ଼େଇ ଘାଟି ନାଳ। ଚତୁର୍ଭୁଜ ସାଗର ଖଟର ଭେଳିକି ଚିକିଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧୀନସ୍ଥ କେ ନୂଆଗାଁ ପଞ୍ଚାୟତ ଖୁଦୁଡ଼ି ନିକଟରେ ରହିଛି ଚତୁର୍ଭୁଜ ସାଗର। ପଞ୍ଚାୟତର ଲିଆଖାଇ, କୃଷ୍ଣପୁର ଏବଂ କେ ନୂଆଗାଁ ଗ୍ରାମର 316 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ଦାୟିତ୍ୱ ବହନ କରିଛି। ଏହାର ଜଳଧାରଣ କ୍ଷମତା ବଢ଼ାଇବା ପାଇଁ ଜଳସେଚନ ବିଭାଗ ଦ୍ୱାରା ଟ୍ରିପଲ୍ ଆର୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ 44 ଲକ୍ଷ ବ୍ୟୟ ଅଟକଳ କରାଯାଇ କାମର ଆରମ୍ଭ କରାଯାଇଛି। କିନ୍ତୁ ମାଟି ଖନନ ନାଁରେ ଠିକାଦାର ଜଣକ ମିଛ ମାପ ସୃଷ୍ଟି କରି ସାଗର ହିଡ଼କୁ ସୌନ୍ଦର୍ଯ୍ୟକରଣ କରି ଭେଳିକି ଦେଖାଉଛନ୍ତି ବୋଲି କେ ନୂଆଗାଁ ଚାଷୀ ଜୁଟ୍ ପ୍ରଧାନ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କ୍ଷୁଦ୍ର ଜଳସେଚନ ବିଭାଗ ବରିଷ୍ଠ ଯନ୍ତ୍ରୀ ଗୌରବ ସାହୁ ଉକ୍ତ ଅଭିଯୋଗ ଅମୂଳକ ବୋଲି କହିଛନ୍ତି। ସାଧାରଣତଃ କେରାଣ୍ଡି ମାଳ ପର୍ବତରୁ ବାହାରି ଚତୁର୍ଭୁଜ ସାଗରରେ ପଡ଼ିଥିବା ବଢ଼େଇ ଘାଟି ନାଳରେ ବର୍ଷା ଦିନେ ପାଣି ଆସିଲେ ଚତୁର୍ଭୁଜ ସାଗର ଜଳଧାରଣ କ୍ଷମତା ହାସଲ କରେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏକ ଯେ ରକ୍ଷଣାବେକ୍ଷଣ ଅଭାବରୁ ଉକ୍ତ ବଢ଼େଇ ଘାଟି ନାଳ ଦଶନ୍ଧି ଦଶନ୍ଧି ଧରି ଯେମିତି ପଡ଼ି ରହିଛି, ଏବେ ବି ସେମିତି ପଡ଼ି ରହିଛି। ତାର ଆଧୁନିକରଣ କିମ୍ବା ଚଉଡ଼ା କରାଯାଇନି, ଯାହାଫଳରେ ବର୍ଷା ଦିନେ ଜଙ୍ଗଲରୁ ଆସୁଥିବା ପାଣି ସାଗରକୁ ଆସି ନପାରି ନଷ୍ଟ ହେଉଛି। ଖରିଫ ଋତୁରେ ଅଭାବୀ ବର୍ଷାରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଖରାଦିନ ଆସିଲେ ସାଗର ଯେଉଁ ଶୁଖିଲାକୁ ସେଇ ଶୁଖିଲା ପଡ଼ୁଛି। ଉକ୍ତ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ଚିକିଟିରୁ ରତିକାନ୍ତ ପଢ଼ିଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।